ଉତ୍ତରପ୍ରଦେଶ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ନୋଏଡାରୁ ଦୁଇ ଜଣ ଯୁବକଙ୍କୁ ଗିରଫ କରି ଏକ ବଡ଼ ଧରଣର ଆତଙ୍କବାଦୀ ଷଡ଼ଯନ୍ତ୍ରକୁ ପଣ୍ଡ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ମିରଟର ତୁଷାର ଚୌହାନ ଏବଂ ଦିଲ୍ଲୀର ସମୀର ଖାନ। ସୂଚନା ଅନୁଯାୟୀ, ଏମାନେ ପାକିସ୍ତାନୀ ଗ୍ୟାଙ୍ଗଷ୍ଟର ସହଜାଦ ଭଟ୍ଟି ଏବଂ ଆଇଏସ୍ଆଇର ସିଧାସଳଖ ସମ୍ପର୍କରେ ଥିଲେ। ତଦନ୍ତରୁ ଜଣାପଡ଼ିଥିଲା ଯେ ସହଜାଦ ଭଟ୍ଟି ତୁଷାରଙ୍କୁ ହତ୍ୟା ପାଇଁ 3 ଲକ୍ଷ ଟଙ୍କା ପ୍ରସ୍ତାବ ଦେଇ ପ୍ରଲୋଭିତ କରିଥିଲେ, ଯେଉଁଥିରେ 50,000 ଟଙ୍କାର ଅଗ୍ରିମ ଦେୟ ଦିଆଯାଇଥିଲା। ଅଭିଯୁକ୍ତ ତୁଷାର ସୋସିଆଲ ମିଡିଆ ମାଧ୍ୟମରେ ପାକିସ୍ତାନୀ ହ୍ୟାଣ୍ଡଲରଙ୍କ ସହିତ ଯୋଗାଯୋଗରେ ଥିଲା। ସେମାନଙ୍କୁ ଭାରତରେ ଟାର୍ଗେଟ କିଲିଂ ବା ବଛା ବଛା ବ୍ୟକ୍ତିଙ୍କୁ ହତ୍ୟା କରିବା ସହିତ ଗ୍ରେନେଡ୍ ଆକ୍ରମଣ କରିବା ପାଇଁ ସୁପାରି ମିଳିଥିଲା। ଏହି କାମ ପାଇଁ ସେମାନଙ୍କୁ 3 ଲକ୍ଷ ଟଙ୍କା ଏବଂ କାମ ସରିବା ପରେ ପାକିସ୍ତାନ ଖସିଯିବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ସମୀର ଖାନ ଭାରତରେ ତେହରିକେ ତାଲିବାନ ହିନ୍ଦୁସ୍ତାନ ନାମକ ଏକ ସଂଗଠନ ପ୍ରଚାର ପ୍ରସାର ଏବଂ ନୂଆ ସଦସ୍ୟ ନିଯୁକ୍ତି ଦାୟିତ୍ୱରେ ଥିଲା। ପୁଲିସ ସେମାନଙ୍କ ପାଖରୁ ପିସ୍ତଲ, ଗୁଳି, ମାରାତ୍ମକ ଅସ୍ତ୍ରଶସ୍ତ୍ର ସବୁ ଜବତ କରିଛି। ଉତ୍ତରପ୍ରଦେଶ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ନୋଏଡାରୁ ଦୁଇ ଜଣ ଯୁବକଙ୍କୁ ଗିରଫ କରି ଏକ ବଡ଼ ଧରଣର ଆତଙ୍କବାଦୀ ଷଡ଼ଯନ୍ତ୍ରକୁ ପଣ୍ଡ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ମିରଟର ତୁଷାର ଚୌହାନ ଏବଂ ଦିଲ୍ଲୀର ସମୀର ଖାନ। ସୂଚନା ଅନୁଯାୟୀ, ଏମାନେ ପାକିସ୍ତାନୀ ଗ୍ୟାଙ୍ଗଷ୍ଟର ସହଜାଦ ଭଟ୍ଟି ଏବଂ ଆଇଏସ୍ଆଇର ସିଧାସଳଖ ସମ୍ପର୍କରେ ଥିଲେ। ତଦନ୍ତରୁ ଜଣାପଡ଼ିଥିଲା ଯେ ସହଜାଦ ଭଟ୍ଟି ତୁଷାରଙ୍କୁ ହତ୍ୟା ପାଇଁ 3 ଲକ୍ଷ ଟଙ୍କା ପ୍ରସ୍ତାବ ଦେଇ ପ୍ରଲୋଭିତ କରିଥିଲେ, ଯେଉଁଥିରେ 50,000 ଟଙ୍କାର ଅଗ୍ରିମ ଦେୟ ଦିଆଯାଇଥିଲା। ଅଭିଯୁକ୍ତ ତୁଷାର ସୋସିଆଲ ମିଡିଆ ମାଧ୍ୟମରେ ପାକିସ୍ତାନୀ ହ୍ୟାଣ୍ଡଲରଙ୍କ ସହିତ ଯୋଗାଯୋଗରେ ଥିଲା। ସେମାନଙ୍କୁ ଭାରତରେ ଟାର୍ଗେଟ କିଲିଂ ବା ବଛା ବଛା ବ୍ୟକ୍ତିଙ୍କୁ ହତ୍ୟା କରିବା ସହିତ ଗ୍ରେନେଡ୍ ଆକ୍ରମଣ କରିବା ପାଇଁ ସୁପାରି ମିଳିଥିଲା। ଏହି କାମ ପାଇଁ ସେମାନଙ୍କୁ 3 ଲକ୍ଷ ଟଙ୍କା ଏବଂ କାମ ସରିବା ପରେ ପାକିସ୍ତାନ ଖସିଯିବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ସମୀର ଖାନ ଭାରତରେ ତେହରିକେ ତାଲିବାନ ହିନ୍ଦୁସ୍ତାନ ନାମକ ଏକ ସଂଗଠନ ପ୍ରଚାର ପ୍ରସାର ଏବଂ ନୂଆ ସଦସ୍ୟ ନିଯୁକ୍ତି ଦାୟିତ୍ୱରେ ଥିଲା। ପୁଲିସ ସେମାନଙ୍କ ପାଖରୁ ପିସ୍ତଲ, ଗୁଳି, ମାରାତ୍ମକ ଅସ୍ତ୍ରଶସ୍ତ୍ର ସବୁ ଜବତ କରିଛି।